ବିଧାୟକ ହିମାଂଶୁ ଶେଖର ସାହୁ ଙ୍କ ବିଶାଳ ରୋଡ ସୋ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦରୁ ଅନାସ୍ଥା ପୂର୍ବରୁ ବିଜେଡି ନେତା ପ୍ରଣବ ବଳବନ୍ତ ରାୟଙ୍କ ଭାଇ ପ୍ରଭାତ ବଳବନ୍ତ ରାୟ ଇସ୍ତଫା ଦେବା ପରେ ଆଜି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଏକ ବିଶାଳ ରୋଡ ସୋ କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ଏବଂ ଏହା ସହିତ ବିଜୟ ଉତ୍ସବ ମଧ୍ୟ ପାଳନ କରିଛନ୍ତି। ଗତକାଲି ଧର୍ମଶାଳା ବ୍ଲକର 45ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ବିଧାୟକଙ୍କ ସହ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଜୟର ଶୁଭେଚ୍ଛା ଜଣାଇବା ପରେ ଆଜି ନେଉଳପୁରଠାରୁ ଜାରକା ପର୍ଯ୍ୟନ୍ତ ଏକ ବିଶାଳ ରାଲିରେ ଆସି ଧର୍ମଶାଳା ମହୋତ୍ସବ ପଡ଼ିଆରେ ଏକ ସାଧାରଣ ସଭାରେ କର୍ମୀମାନଙ୍କୁ ସମ୍ବୋଧିତ କରିଛନ୍ତି ହିମାଂଶୁ। ଏହି ରାଲିରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀ ଆଗାମୀ ଦିନରେ ଧର୍ମଶାଳାରେ ତୃଣମୂଳ ସ୍ତରରେ ବିଜେପିକୁ ମଜବୁତ କରିବାକୁ ଆହ୍ୱାନ ଦେଇଛନ୍ତି। ଏଥିସହିତ ଧର୍ମଶାଳାରୁ ପରିବାରବାଦ ଶାସନର ଅନ୍ତ ଘଟିଛି ବୋଲି ହିମାଂଶୁ କହିଛନ୍ତି।
ଆଜି ଭାରତୀୟ ଜନତା ପାର୍ଟିର ମୁଁ ନୂଆ ଇଲେକ୍ସନ ଭଳିଆ ଲାଗୁଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମର ସ୍ଥାନୀୟ ବିଧାୟକ ହିମାଂଶୁ ଭାଇଙ୍କ ନେତୃତ୍ୱରେ ଏକ ବିଶାଳ ପରିବର୍ତ୍ତନ ହେଇଛି ଧର୍ମଶାଳାରେ। ପଞ୍ଚାୟତ ସମିତି ଦଖଲ କରିଛି ଧର୍ମଶାଳା ଆଜି ଭଙ୍ଗ ହୋଇଯାଇଛି। ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପି ରହିଥିଲା ବିଜୁ ଜନତା ଦଳ, ଆଜି ତାର ଗଡ଼ ଭାଙ୍ଗି ଯାଇଛି ଏବଂ ଭାରତୀୟ ଜନତା ପାର୍ଟି ଆଗେଇ ଚାଲିଛି। ଏବଂ ଆଗାମୀ ଦିନରେ ଯାଜପୁର ଜିଲ୍ଲାରେ ଏବଂ ଧର୍ମଶାଳା ସୁଶାସନ ହେବ, ବିକାଶ ଧାରା ବନ୍ଦି ରହିବ।
ଦେଖନ୍ତୁ, ଯେଉଁ କୁହାଯାଉଛି ଯେ ହିମାଂଶୁଙ୍କ ନେତୃତ୍ୱରେ ବିଜେଡି ଗଡ଼ ବର୍ତ୍ତମାନ ଧୂଳିସାତ ଦେଇଛି, ଏନେ କ'ଣ ପ୍ରତିକ୍ରିୟା?
ନା, ନିଶ୍ଚୟ ହିମାଂଶୁ ଭାଇଙ୍କ ନେତୃତ୍ୱରେ ବିଜେଡି ଗଡ଼ ଧୂଳିସାତ ହେଇଛି ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଗେଇ ଚାଲିବ, ଏଟା ଆମେ ଆଶା କରୁଛୁ ଏବଂ ସୁଶାସନ ଏଠି ଚାଲିବ, ସେଇଟା ମଧ୍ୟ ଆମେ ଆଶା କରୁଛୁ।
ପ୍ରିୟବ୍ରତ ପ୍ରଧାନ, ଚୋରମା ସମିତି ସଭ୍ୟ।
କ'ଣ କହିବେ ଆଜି ଦେଖନ୍ତୁ, ଯେଉଁଭଳି ଭାବରେ ବିଜୁ ଜନତା ଦଳର ଯିଏ ବ୍ଲକ ଅଧ୍ୟକ୍ଷ ଥିଲେ ତାଙ୍କୁ ଆପଣ ଗୋଟେ ଇସ୍ତଫା ପ୍ରଦାନ କରିଛନ୍ତି ଏବଂ ଆଜି ବିଧାୟକଙ୍କ ନେତୃତ୍ୱରେ ଯେଉଁଭଳି ବିଶାଳ ରାଲି କରି ଆପଣଙ୍କୁ ଆସିଲେ ଏବଂ ହଜାର ହଜାର ସଂଖ୍ୟକ ସମର୍ଥକ ଆପଣଙ୍କୁ ସମ୍ବର୍ଦ୍ଧିତ କଲେ, ଏନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆମେ ପ୍ରଥମେ କହିବୁ, ସର୍ବପ୍ରଥମେ ଧର୍ମଶାଳା ବିଧାୟକ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଆଗାମୀ ଉନ୍ନତି ପାଇଁ ଆମେ ଏଇ ନିଷ୍ପତ୍ତିରେ ପହଞ୍ଚିଲୁ। ଆଗକୁ ଆହୁରି ଉନ୍ନତି ହେବା ପାଇଁ ଆମେ ବିଜେପି ଦଳରେ ସମର୍ଥିତ କଲୁ ଏବଂ ଅନାସ୍ଥାରେ ଆମେ ଚେୟାରମ୍ୟାନଙ୍କୁ ଆଣିଥିଲୁ।
ଦେଖନ୍ତୁ, ଯେଉଁ ଧର୍ମଶାଳାର ପୂର୍ବତନ ଯେଉଁ ଅଧ୍ୟକ୍ଷ ଥିଲେ, କ'ଣ ସବୁ ବିଶୃଙ୍ଖଳିତ ହେଉଥିଲା କି ଯେଉଁଭଳି ଆପଣ ଏଭଳି ନିଷ୍ପତ୍ତି ନେଲେ?
ସେ ସବୁ କ୍ଷେତ୍ରରେ ସେ ନିଜେ ବହୁତ ଆବସେଣ୍ଟ ରୁହନ୍ତି, କିନ୍ତୁ ସବୁବେଳେ ତାଙ୍କ ଭାଇ ସହିତ ସେ ପରାମର୍ଶ ନିଅନ୍ତି। ସେ କୌଣସି କାର୍ଯ୍ୟ କରିବା ପାଇଁ ସହଯୋଗ ବି କରିପାରିଲେନି ଏ ବର୍ଷ ଭିତରେ। ସେଥିପାଇଁ ଆମେ PRI member ସମସ୍ତେ ଆଲୋଚନା କରି ଆମେ ଅନାସ୍ଥା ଆଣିଥିଲୁ। ତାପରେ ସେ ନିଜେ ତାଙ୍କର ଅନାସ୍ଥା ରିଜାଇନ୍ ଦେଇଯାଇଥିଲେ।
ଆଗାମୀ ଦିନରେ ଧର୍ମଶାଳା ଯେଉଁ ଡେଭଲପମେଣ୍ଟ କାମ ସବୁ ସ୍ଥଗିତ ରହିଥିଲା, ଆପଣ ଅନୁମାନ କରୁଛନ୍ତି କି ବିଧାୟକଙ୍କ ସହିତ ସାମିଲ ହେଲା ପରେ ତାର ତ୍ୱରାନ୍ୱିତ ହେବ ଏବଂ କାମ ଚାଲିବ?
ବହୁତ ଆଗକୁ ଯିବ, ବହୁତ ଆଗକୁ ଯିବ।
ମୁଁ ଧନ୍ୟବାଦ ଦେବି ଯେଉଁମାନେ ଆଜି ଏ ଶୋଭାଯାତ୍ରାକୁ ଆମକୁ ଡାକିଥିଲେ ଏବଂ ଶୋଭାଯାତ୍ରା ଆମେ ଯୋଗ ଦେଇଥିଲୁ। ମୁଁ ତ କହିବି, ଆପଣମାନେ ଦେଖିଥିବେ ଧର୍ମଶାଳାରେ ଗୋଟେ କୁରାଜକତା ଚାଲିଥିଲା, ଆଜି ସମାପ୍ତ ହେବାକୁ ଯାଉଛି। ମୁଁ ତ ମୋଟାମୋଟି କହିବି, ଏଠି ବିଜୁ ଜନତା ଦଳ କ୍ଲିନ୍ ବୋଲ୍ଡ, କ୍ଲିନ୍ ସ୍ୱାଇପ୍ ହେବାକୁ ଯାଉଛି। ଏଠି କେବଳ ମୋହନ ମାଝୀଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାରରେ କେମିତି ସାଧାରଣ 54 ଗୋଟି ପଞ୍ଚାୟତରେ ମୁଁ ଯାହା କହିଥିଲି, ନିଷ୍ପେଷିତ, ଦଳିତ, ଅବହେଳିତ କେମିତି କାର୍ଯ୍ୟ କରାହେବ, ସେଇ ହିସାବରେ କାର୍ଯ୍ୟ କରାଯାଏ। ଆପଣମାନେ ଦେଖିଥିବେ ବିଗତ ଦିନରେ ଯେତେବେଳେ PRI ପଞ୍ଚାୟତ ରାଜ ମିଟିଂ ହେଇଥିଲା ବ୍ଲକରେ, ସେତେବେଳେ ପୂର୍ବତନ ଯେଉଁ ଅଧ୍ୟକ୍ଷ ଇସ୍ତଫା ଦେଇଦେଲେ। ସେ ଯେତେବେଳେ ମିଟିଂ ପରେ ତାଙ୍କୁ ବାରମ୍ବାର ଡକା ହେଇଥିଲା, ସେ ଜମା 14 ମାସ ଭିତରେ 4 ଥର ଆସିଥିଲେ। ତେଣୁ ତାଙ୍କର କୌଣସି ଉନ୍ନତିମୂଳକ କାର୍ଯ୍ୟ ପାଇଁ ତାଙ୍କର ଆଶା ନଥିଲା କି ଆକାଂକ୍ଷା ନଥିଲା। ପୂର୍ବରୁ ବି ଯେବେ ଦେଖିଥିବେ ତାଙ୍କୁ, ଯେତେବେଳେ ଥିଲେ ସେ ଚେୟାରମ୍ୟାନ୍ ଥିଲେ, ଯେତେବେଳେ ସାଧାରଣ ଲୋକଟେ ତାଙ୍କୁ କାମ ପଚାରିବ, ସେ ଚିଠା ନେଇ ତାଙ୍କ ଭାଇଙ୍କି ପଚାରିବେ, ଭାଇ ଉତ୍ତର ଦେଲେ କାମ କରାହେବ। ତେଣୁ ଗୋଟେ ଟାଇପ୍ର ପଞ୍ଚାୟତ କାମ ସବୁ ଠପ୍ କରିଦେଇଥିଲେ। ଏ 14 ମାସକୁ ବର୍ବାଦ କରିବା ପାଇଁ ସେମାନେ ପ୍ରସ୍ତୁତି କରିଥିଲେ ଏବଂ ସେ ଆଗାମୀ ଦିନରେ କେମିତି ପଞ୍ଚାୟତରେ କାମ ନ ହୋଇପାରିବ, କୌଣସି କାର୍ଯ୍ୟରେ ସାଇନ୍ ନ ମରା ହେବ, କୌଣସି ବିଲ୍ରେ ସାଇନ୍ ନ ମରା ହେବ, ଲୋକଙ୍କୁ ପାଣି ପ୍ରକଳ୍ପ ଦେଲେ ସେଥିରେ ସାଇନ୍ ନ ମରା ହେବ, ମିଛୁଟାରେ ତାକୁ ଘୋଟାଲା କହିବା, ଏମିତି କହିବା, ଲୋକଙ୍କ କାର୍ଯ୍ୟ ନ କରିବା, ସେଇ କାର୍ଯ୍ୟରେ ଲିପ୍ତ ଥିବାରୁ ସାଧାରଣ ଯେଉଁମାନେ PRI member ଥିଲେ 45 ଗୋଟି ପଞ୍ଚାୟତର, ସେମାନେ ଆସି ନିଜେ ସ୍ୱ ଇଚ୍ଛାରେ ମୋ ପାଖକୁ ଆସି ସେମାନଙ୍କୁ ବିଦା କଲେ ଏବଂ ମୋଟାମୋଟି ଉପରେ ଧର୍ମଶାଳା ଯାଜପୁର ଶଙ୍ଖର ପତନ ଘଟିଲା। ଏଠି କେବଳ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର ଆରମ୍ଭ ହେଉଛି।
ଆଗାମୀ ଦିନରେ ଧର୍ମଶାଳାକୁ ନେଇ ଯାଜପୁର ଜିଲ୍ଲାରେ ବିଜେଡ଼ିର କ'ଣ ରହିବ ଭୂମିକା ଆପଣଙ୍କ ନେତୃତ୍ୱରେ?
ଯାଜପୁର ଜିଲ୍ଲାରେ ବିଜେଡି ଗଡ଼ କିଭଳି ରହିବ? ଏ ତ ଧର୍ମଶାଳା
ନିଶ୍ଚୟ ଆପଣମାନେ ଦେଖୁଥିବେ, ଖାଲି ଧର୍ମଶାଳା ନୁହେଁ, ଯାଜପୁରରେ ସବୁ ଜାଗାରେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ମୋହନ ମାଝୀଙ୍କ କାର୍ଯ୍ୟରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ କାର୍ଯ୍ୟରେ କେମିତି ଯାହା ଯାହା ପ୍ଲାନ୍ ପ୍ରୋଗ୍ରାମ ରହିଛି, ନିଶ୍ଚୟ ଲୋକଙ୍କର ଆହୁରି ଆଶା ଅଛି କି ସାଙ୍ଗେ ସାଙ୍ଗେ ସରକାର ବଦଳିଲା, କିଛି କାର୍ଯ୍ୟ ହୋଇଯାଏ। ମୁଁ ଲୋକମାନଙ୍କୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଗୋଟିଏ କଥା କହିବି, ସବୁ ପ୍ଲାଟଫର୍ମ ଯାହା ଯାହା ସରକାର କଥା ଦେଇଥିଲା, ଯାହା ଯାହା ନରେନ୍ଦ୍ର ମୋଦି କଥା ଦେଇଥିଲା, ଯାହା ଯାହା ମୋହନ ମାଝୀ କଥା ହେଇଥିଲେ, ସବୁ କାର୍ଯ୍ୟକଳାପ ଧୀରେ ଧୀରେ ଲିପିବଦ୍ଧ ହୋଇ ସବୁ ଲେଖା ହେଇ କାର୍ଯ୍ୟକଳାପ ହେଲାଣି। ସବୁ ପ୍ରୋଜେକ୍ଟର DPR ପ୍ରସ୍ତୁତ ହେଲାଣି। ଖୁବ୍ କମ୍ ଦିନ, ଆହୁରି 4-5 ମାସ 6 ମାସ ଭିତରେ ଆପଣମାନଙ୍କୁ ଯାହା ବିଗତ 24 ବର୍ଷରେ ମିଳିନି, ସେ 6ରୁ 7 ମାସ ଭିତରେ ସେ ସବୁ DPRର ଟେଣ୍ଡର ପ୍ରୋସେସ୍ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆସି ଏଠି ପହଞ୍ଚୁଛି। ନିଶ୍ଚୟ ମୁଁ ତ କହିବି ଏଇଟା ରାଲି ମୋର ନଥିଲା। ଏଠି ସାଧାରଣ ଜନତା, ସାଧାରଣ ଲୋକଟେ, ଆମ ସମସ୍ତଙ୍କୁ ମାନ୍ୟବର MP Jajpur Rabindra ଭାଇ ଏବଂ ଆମର ଦେବଯାନୀ ଅପା ସଭାପତି ଯେ ଭାରତୀୟ ଜନତା ପାର୍ଟି ଯାଜପୁରର, ଏବଂ ଆମକୁ ସେମାନେ ନିମନ୍ତ୍ରିତ କରିଥିଲେ, ଆମେ ଆସିଥିଲୁ। PRA ମେମ୍ବରମାନଙ୍କୁ ନିମନ୍ତ୍ରିତ କରିଥିଲେ, ଆମେ ଆସିଥିଲୁ, ତାଙ୍କ ସହିତ ଯୋଡ଼ି ହେଇଥିଲୁ। ଏଇଟା ମୁଁ କହିବିନି, ଆପଣମାନେ ଉତ୍ତର ଜାଣିପାରୁଥିବେ ସାରା ଧର୍ମଶାଳାବାସୀ କେମିତି ଚାହୁଁଛନ୍ତି ଗୋଟେ ସୁସରକାର ହେଉ। ଏବଂ ମୁଁ ଗୋଟିଏ କଥା କହିବି, ଆମେ ସମସ୍ତେ ଲୋକଙ୍କର କାର୍ଯ୍ୟ ପାଇଁ 24 ଘଣ୍ଟା ନିୟୋଜିତ ହେଇକି ଅଛୁ ଏବଂ ଆଗକୁ ନିୟୋଜିତ ହେଇକି ରହିବୁ। କେହି ଗୋଟେ ଦୁଃଖୀ ରଖି କେମିତି ଆମ ଆଖି ଆଗରୁ ନ ଖସିଯିବେ, ସମସ୍ତେ ସବୁବେଳେ ଆମର ପ୍ରକଳ୍ପ, ଆମ ଚେଷ୍ଟା ସବୁବେଳେ ସେମିତି।
ଯାଜପୁର ଧର୍ମଶାଳାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।